ପୁସ୍ତକଟିର ନାମ ହେ ବନ୍ଧୁ ବିଦାୟ। ଏହାର ଲେଖକ ବିଭୂତି ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହି ବହିଟିର ପ୍ରଥମ ସଂସ୍କରଣ 1997 ମସିହା ଏବଂ ଦ୍ୱିତୀୟ ସଂସ୍କରଣ 2014 ମସିହାରେ ହୋଇଥିଲା। ଏହି ବହିଟି 163 ପୃଷ୍ଠା ବିଶିଷ୍ଟ। ଚାଲନ୍ତୁ ଏବେ ବହି ସମ୍ପର୍କରେ କିଛି ଜାଣିବା। ଏହି ଉପନ୍ୟାସଟି ଲେଖକଙ୍କର ସାର୍ଥକ ଉପନ୍ୟାସମାନଙ୍କ ମଧ୍ୟରୁ ଅନ୍ୟତମ। କାହାଣୀ, ବର୍ଣ୍ଣନା ଶୈଳୀ, ଭାଷାର ଲାଳିତ୍ୟ ଏବଂ ଚରିତ୍ରମାନଙ୍କର ପାତ୍ରମୁଖୀ ଭାଷା ବ୍ୟବହାରରେ ଏହା ଓଡ଼ିଆ ଉପନ୍ୟାସ ଜଗତରେ ଅନନ୍ୟ। ବଧୂ ନିରୁପମା, ଚପଳ ଛନ୍ଦା, ସୁଲତାନା ଏବଂ ଏବେକାର ଉପନ୍ୟାସମାଳାରୁ ମାୟା ମୃଗୟା, ବୈଦେହୀ ବିଦ୍ରୋହ ଇତ୍ୟାଦି ତାଙ୍କର ସବୁଠୁ ବେଶୀ ଲୋକପ୍ରିୟ ଉପନ୍ୟାସ। ଏହି ଉପନ୍ୟାସ ସବୁ ଏକ ନିଶ୍ୱାସରେ ପଢ଼ି ହୋଇଯାଏ। କେଉଁଠି ଅସଙ୍ଗତ ନାହିଁ, ସ୍ଥବିରତା ବା ଜଡ଼ତା ନାହିଁ। କଳ୍ପନାର ସ୍ରୋତ ପ୍ରଥମ ପୃଷ୍ଠାରୁ ଅନ୍ତିମ ପୃଷ୍ଠା ଯାଏଁ ସ୍ୱଚ୍ଛନ୍ଦ ଓ ସାବଲୀଳ। ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ଦଶକ। ଜମିଦାରୀ ଉଚ୍ଛେଦ ପରେ ସାମନ୍ତବାଦୀ ସୌଧରୁ ଖଣ୍ଡ ଖଣ୍ଡ ଇଟା ଖସିବାରେ ଲାଗିଛି। ପାଠପଢ଼ା ପ୍ରତି ଆକର୍ଷଣ ବଢ଼ୁଛି। ଜମି ଚଷିବାକୁ ମୂଲିଆ ମିଳୁନାହାନ୍ତି। ଜିନିଷପତ୍ରର ଦରଦାମ ଅପେକ୍ଷାକୃତ ଶସ୍ତା। ତଥାପି ନିମ୍ନ ମଧ୍ୟବିତ୍ତ ଆର୍ଥିକ ସଙ୍କଟର ଆବର୍ତ୍ତ ମଧ୍ୟରେ। ସାମାଜିକ ପରିବର୍ତ୍ତନର ଏହି ପ୍ରେକ୍ଷାପଟରେ ଗୋଟିଏ ଗ୍ରାମ୍ୟ ପରିବେଶ ମଧ୍ୟରେ ବଡ଼ ହୋଇଛନ୍ତି ଦୁଇ କିଶୋର କିଶୋରୀ। ଧର୍ମ ଏକ, ଜାତି ଅଲଗା, ଗ୍ରାମ ଏକ, ଆର୍ଥିକ ସ୍ଥିତି ବିପରୀତ। ଏହି ସକଳ ବୈଷମ୍ୟ ମଧ୍ୟରେ ଦୁଇଟି ହୃଦୟର ସ୍ୱର ଗୋଟିଏ ରାଗିଣୀରେ ଅନୁରଣିତ। ସକାଳର ସ୍ୱଚ୍ଛ କୋମଳ ଆଲୋକରେ ଯେଉଁ ଦୁଇ କିଶୋର କିଶୋରୀ ପରସ୍ପରର ସମୀପବର୍ତ୍ତୀ ହୋଇଥିଲେ, ଯୌବନର ନିଛାଟିଆ ଖରାବେଳେ ସେ ଦୁହିଁଙ୍କ ମଧ୍ୟରେ ଆଖି ଅପହଞ୍ଚ ଦୂରତ୍ୱ ସୃଷ୍ଟି ହୋଇଗଲା। ଖେଳଘର ଭାଙ୍ଗିଗଲା, କିନ୍ତୁ ପ୍ରଣୟର ପ୍ରତିମା ଭାଙ୍ଗିଲା ନାହିଁ। ସ୍ନେହ, ସେବା, ତ୍ୟାଗର ଉପକରଣରେ ଗଢ଼ା ସେହି ପ୍ରଣୟ ପ୍ରତିମା ଦିନେ ଚଉରା ମୂଳର ସଞ୍ଜବତୀର ଆଲୁଅରେ ଉଦ୍ଭାସିତ ହୋଇଉଠିଲା। ନିଜକୁ ହଜାଇ ଖୋଜି ପାଇବାର ବିଷମ ଖେଳରେ ମାତିଥିବା ଦୁଇଟି ହୃଦୟର ଅସାମାନ୍ୟ କୀର୍ତ୍ତି କାହାଣୀ ଏହି ଉପନ୍ୟାସ ହେ ବନ୍ଧୁ ବିଦାୟ। ବିଭୂତି ପଟ୍ଟନାୟକଙ୍କ ଲେଖକ ଜୀବନର ପ୍ରଥମ ସାର୍ଥକ ଉପନ୍ୟାସ ହେଉଛି ହେ ବନ୍ଧୁ ବିଦାୟ। ଏହା ଥିଲା ବହିର କିଛିକାଂଶ।
ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.